ଆଜି ଭଟଲି ବ୍ଲକ ଭଡ଼ିଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ସେକ୍ଟର ସ୍ତରୀୟ ପୋଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭଟଲି ବ୍ଲକ ସିଡିପିଓ ସୋରେନ୍ଦ୍ରୀ ମହାନନ୍ଦ, ସୁପରଭାଇଜର ସୁଜ୍ଞାନୀ ସାହୁ, ହୀରାବତୀ ଭୋଇ, ଝରଣା କଲେତ, ସରପଞ୍ଚ ହେମନ୍ତ ମହାପାତ୍ର, ନିହାର ଦାସ, ଶିକ୍ଷକ ଦୟାନିଧି ରାଉତ, ଆଶାକର୍ମୀ ହରିପ୍ରିୟା ସେଠ, ସଂକୀର୍ତ୍ତନ ସାହୁ, ବନମିତା ପ୍ରଧାନ, ରୀତା ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଏଥିରେ ଉପସ୍ଥିତ ଥିବା ଗର୍ଭବତୀ ମହିଳା, ଶିଶୁମାନଙ୍କ ମାଆମାନଙ୍କୁ ପୋଷଣ ଉପରେ ଓ ପୁଷ୍ଟିକର ଖାଦ୍ୟ ଉପରେ ବୁଝାଇଥିଲେ। ପୁଷ୍ଟିକର ଖାଦ୍ୟ ଉପରେ ଏକ ପ୍ରଦର୍ଶନୀ ହୋଇଥିଲା। ଏହି ଅବସରରେ ପୋଷଣ ଉପରେ ଏକ ପାଲା କରାଯାଇ ସଚେତନ କରାଯାଇଥିଲା। ଏହି ପାଲାରେ ଅଙ୍ଗନବାଡ଼ି କର୍ମୀ ସୁନିତା ହୋତା, ପଦ୍ମିନୀ ସାହୁ, ସୌଦାମିନୀ ତାଣ୍ଡି, କବିତା ବଗାର, ଅହଲ୍ୟା ସାହୁ ଅଭିନୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଡ଼ିଗାଁ ସେକ୍ଟରର 21ଟି ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।